ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆମେ ଆସିଛୁ ଜଗତସିଂହପୁର ବରମୁଣ୍ଡାଳି, ଆମର ନାଟକ ଚାଲିଛି। ତ ପ୍ରଥମ ରାତି ସରିଯାଇଛି, ସେକେଣ୍ଡ ରାତି। ତ ଦେଖନ୍ତୁ, ମାଛ ଧରା ହେବ। ତ ପିଲାଙ୍କ ପାଇଁ ଆମର ସକାଳୁ ପଖାଳ ପାଇଁ ଭଜା ହେବ ମାଛ, ମାଛ ଭଜା। ଦେଖନ୍ତୁ, ବର୍ତ୍ତମାନ ଜାଲ ଧରିକି ଆମର ପଳେଇ ଆସିଲେଣି ଭାଇ। ତ ଦେଖନ୍ତୁ କେତେ ମାଛ ଅଛନ୍ତି ଏଥିରେ।
ହେଲା, ହଁ, ନା ବ, ସିଏ ନୁହଁ, ମୁଁ ପଇସା ଦେବି। ସିଏ ତ ତମକୁ ଯଦି କିଣିବାକୁ ବୁଲେଇ ଦେବ ତମକୁ, ଜାଣିଲ କି? ମୁଁ ଆଣିବି, ସେ ବଜେଇବ। ହଁ, ନାଇଁ ତ।
ମାଛ ଧରିବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ତ ଆମ ଟିମ୍ଙ୍କ ପାଇଁ ଭଜା ହେବ, ପଖାଳ ହେବ, ମାଛ ଭଜା ସାଙ୍ଗେ ପଖାଳ ଭାତ। ଭାଇ ଜାଲ ଧରିକି ବସିଲେଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କେତେ ମାଛ, ମାଛ ପୁରା ଦୁଲ ଦୁଲ ହେଉଛନ୍ତି। ଜୟ ସୀତାରାମ। ଦେଖନ୍ତୁ ମାଛ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମାଛ। ଦେଖନ୍ତୁ, ଦେଖିପାରୁଥିବେ ମାଛ।
ଇଏ କଣ ହବ?
ପକଉନୁ କାଇଁ?
ଇଏ ଛୁଆଟାକୁ ନେଇ କଣ
ସେ ବଢିବନି, ପକେଇ ବଢିଆ ଆଉ ବଢିଆ ଆଉ ବଢିବନି।
ଭାତ ପେଟରେ ଭାତ
ଛାଡ଼ିଦବ ତାକୁ।
କାଇଁ ଛାଡ଼ିବୁ? ତୋରା କଣ ବଢିବି?
ଦେଖିପାରୁଥିବେ ଆପଣମାନେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆମ ଟିମ୍ ସମସ୍ତେ ଅଛନ୍ତି, ଟୋଟାଲ୍ ଟିମ୍ କଳାକାର। ତ ସକାଳୁ ପଖାଳ ସାଙ୍ଗକୁ ମାଛ ଭଜା ପାଇଁ ତ ବରମୁଣ୍ଡାଳି ଗ୍ରାମରେ ଜଗତସିଂହପୁର ଆୟୋଜନ ଚାଲିଛି କଳାକାରମାନଙ୍କ ପାଇଁ। ତ ପ୍ରତ୍ୟେକ ଦିନ ଖରାପ ହେବେନି କି, ପ୍ରତ୍ୟେକ ଦିନ ପ୍ରୋଗ୍ରାମ୍। ତ ସେଥିପାଇଁ ଆଇଁଷ ତ ପିଲାମାନଙ୍କ ଟିକେ ଆଗ୍ରହୀ, କାହିଁକିନା ସବୁବେଳେ ତ ଏମିତି ବାରିକି ରହିହେବନି। ପ୍ରୋଗ୍ରାମ୍ ପୂର୍ବରୁ ଖାଇକି ଖାଇ ଦେଇଥିବେ ସକାଳ ଟାଇମ୍ଟା। ତ ଆଉ କ'ଣ କରିବା, ଆପଣମାନେ ନିହାତି ଭାବରେ ଦେଖିବେ ଭିଡ଼ିଓଟି, ବହୁତ ସୁନ୍ଦର ଭିଡ଼ିଓଟିଏ।
ସମସ୍ତଙ୍କୁ ପୁରେଇକି ଜାଲକୁ, ସେ ଜାଲ ରଖିବି।
ନାଇଁ ନାଇଁ, ହଁ, ଏଇ ସେ ରାଣୀ ବାବୁ ତାକୁ ଉଠେଇ ତାକୁ ବାଲ୍ଟି।
କିରାଣୀ ଫେରାଣୀ ସବୁ ପକା।
ତା ମୁଣ୍ଡକୁ ଧର, ନାଙ୍ଗୁଡ଼।
ଆରେ କଣ, ସେ ନନାଙ୍କ ଠାରୁ ଯେତେବେଳେ ଭାଗଟା ଆଣିଲ, ଯେମିତି ମାଛଟା ଆଣ ସେମିତି ଉଠାଅ।
ନାଙ୍ଗୁଡ଼।
ତା ମୁଣ୍ଡକୁ ଧରୁନୁ, ତା ମୁଣ୍ଡକୁ ଧରୁନୁ। ପୁଣି ନାଙ୍ଗୁଡ଼ ଧରିଲା। ଆସ।
ଆଉ ଗୋଟେ ଗାଡ଼ିରେ ଧରା ହେବ ନିହାତି ଭାବରେ। ସେପଟୁ ଦେଖିବା କିଭଳି ମାଛ ଏଇଟାରେ ଅଛନ୍ତି। ହଁ, ଏଇଟାରେ ରୋହି। ଦେଖି ମାଛ ଟିକେ ଦେଖିବା। ଏପଟକୁ ଆସୁଛୁ, ମାଛ ଧରା ହବ।
ମାଛ ଏପଟେ ଅଛନ୍ତି। ଦେଖନ୍ତୁ କିଭଳି ମାଛ ହଉଛନ୍ତି। ଆରେ ବାବା, ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ଦେଖନ୍ତୁ।
ଆଉ ଉଠେଇବୁ 25 କିଲୋ ଆସିବ। 25 ଜଣ ପିଲାକୁ ହବ। ପୁରେଇ ଦେବା, ପୁରେଇ ଦେବା। ହଁ, ପୁରେଇ ଦେବା, ସନ୍ଧ୍ୟା ପୁରେଇ ଦେବା। ପାଉଛୁ ନା।
ଆରେ।
ଆଉ କଣ କହୁଛୁ?
ସେମିତି ପକେଇଥାନ୍ତେ ଦାନା କାଇଁ ପକଉଛୁ?
ସବୁ ଯାକ ମାଛକୁ
ଗଲେ ସେ ଆସିବେ।
ସେ ପୁରା ଫଟେଇକିରି ଜାଲ ପଳେଇବି।
ଫାଟିଲା ଆଉ।
ମାଛ କେତେ ଜାଲ ପକେଇଲେ ପଳେଇବେ। ତା ମୂଳ ଦୁଆରେ ପକେଇ ଦେଲେ, ମାରି ଦେଲେ ତାକୁ।
ମାଛ ଏଇଥର ଲାଗିଛି।
ସେମାନେ କଣ କହିଲେ, ମୁଁ ଆଇଲି ଏପଟ ସାଇଡିକି ମାରିବେ, ମଝି ସେଣ୍ଟରକୁ କରି ମାରିଛନ୍ତି।
ମାଛ ଠିକ ଜାଗାରେ ପକେଇ।
ପଳାନ୍ତୁ ପଳାନ୍ତୁ, ଟାଣି ଆଣ, ଉଠେଇ ହବନି ନହେଲେ ଚାଲ। ବାସ୍, ହେଇଯିବ, ଉପରକୁ ପଳେଇ ଚାଲ ଚାଲ, ହେଇଯିବ ମାଛ।
ହଁ, ହେଇଯିବ।
ଏଇଟା କୋଉ ମାଛ ଭାଇନା?
ଏ ରୂପଚାନ୍ଦି।
ରୂପଚାନ୍ଦି।
ଆର
ପକେଇବ ଏମିତି, ସେ ରହିବ ସେଇଠି।
କାଟିବ ବୋଲି କହୁଛ, ପୁଣି ମାଛଟା ଧରି
ମାଛ ଧରି ପାରୁନି ଟୋକା।
ସେ ମାଛ ଲାଞ୍ଜକୁ ଧରୁଛି ଆଉ। ନନାଠାରୁ ଭାଗ ଆଣିବାଟା ଜାଣିଛି।
ଏଠି ଫଟେଇ ମାରିଲେ ଇଏ ଯାଇଥାନ୍ତା।
ଏଇ ଦେଖ।
ହଁ, ସେ ମାଡ଼ି ବସିଲେ ରହିବ, ଏକାଥରେ ମାଡ଼ି ବସିଲେ ରହିବ।
ଚାପି ଦେ ହାତରେ ତୁ।
ଏକାଥରେ ମାଡ଼ି ବସି ଦିଟା।
ମିରିଗ ଗୋଟେ ଧଇଲୁ।
ନା, ସେ ନା ଲାଞ୍ଜକୁ ଧରିବ, ଏ ମୁଣ୍ଡକୁ ଧରି ସେ ଲାଙ୍ଗୁଡ଼ ଧରିବ।
ମିରିଗ ଏଇଟା ଧଇଲୁ।
ନା ନା, ସେଇ ଧରିବ, ସେଇ ଧର। ହେଇଯିବ, ରହୁନା ରହୁନା, ଧରି ଧରି।
5 କିଲୋ।
ଧରି।
ହଁ ହଁ, ହବ।
ଏଇ ନୀରଜ, ଏଇ ଯୋଉ ମାଛ 5 3 4 ଟଙ୍କା।
ମାଛ ବଡ଼ ବଡ଼।
ଦେଖନ୍ତୁ ମାଛ ଦର୍ଶକ ବନ୍ଧୁ, ମୁଁ କୁହାଯିବ। ନଗଦ ମାଛ ଧରାକି ଆସିଲା, ତ ଭଜା ହବ।
ଆରେ ଏଇଠି ପନିର ଯାଉଛି କାଟିବ। ଡବଲ ପକେଇଦେଲେ ଏଇଠି।
ମଜା।
ମଜା ଖାଇଦେବେ।